ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ମହାଶିବରାତ୍ରି ପାଳନ ସହିତ ଶ୍ରଦ୍ଧାଳୁ ବିଭିନ୍ନ ଶୈବପୀଠରେ ଉପବାସ ସହିତ ଉଜାଗର ରହି ଜାଗର ଯାଇବେ। ଏହି ପରିପ୍ରେକ୍ଷୀରେ ଭୋଦଳ ପଞ୍ଚାୟତର ବିଶିମାତ୍ରୀ ସ୍ଥିତ ଭଦ୍ରେଶ୍ୱର ମହାଦେବଙ୍କ ପୀଠରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ହେଉଛି। ବିଳମ୍ବିତ ରାତ୍ରରେ ମହାଦୀପ ଉଠିବ ବୋଲି ପୂଜକମାନେ କହିଛନ୍ତି। ବହୁ ଭକ୍ତ ନାମ ସଂକୀର୍ତ୍ତନରେ ଉପସ୍ଥିତ ରହି ମହାଦୀପ ଦେଖିବା ପରେ ପ୍ରସାଦ ସେବନ କରିବେ ବୋଲି ଭକ୍ତମାନେ କହିଛନ୍ତି। ସେହିପରି ତୁଳସୀପୁର ପଞ୍ଚାୟତର ଅମରେଶ୍ୱର ମହାଦେବ ଏବଂ ବାହାରଣା ପଞ୍ଚାୟତର ତେନ୍ତୁଳି ଗାଁର ସର୍ବେଶ୍ୱର ମହାଦେବଙ୍କ ପୀଠରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ହେଉଥିବାରୁ ସେଠାରେ ବ୍ୟାପକ ଭକ୍ତ ସମାଗମ ହୋଇଛନ୍ତି। ଅଧିକ ଭକ୍ତଙ୍କ ସମାଗମ ହେତୁ ଚାରିଛକ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି ବୋଲି ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ କହିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।